ସେଇଟା ସିକ୍ରେଟ୍ ରହିଛି। ସେଇଟା ଯେତେବେଳେ ମୋର ଅପଡେଟ୍ ଦେଖିବେ ଇନଷ୍ଟାଗ୍ରାମରେ, ସେତେବେଳେ ଲୋକମାନେ ଜାଣିପାରିବେ I guess. ସବୁଥର ହିଁ ଆମେ ମାନେ ଫ୍ରମ୍ the beginning Dubai ବି ଆମେ ଯାଇଥିଲୁ, ଦେନ୍ ସିଙ୍ଗାପୁର, ଦେନ୍ ଦୁବାଇରେ ଆଉ ଗୋଟେ ଇଭେଣ୍ଟ ହେଇଥିଲା, ଆଉ ଗୋଟେ ଆୱାର୍ଡ଼ ଶୋ ହେଇଥିଲା। ସୋ କନସିକ୍ୟୁଟିଭଲି 3 ଇୟର୍ସ ହେଲାଣି, ତିନିଟା ସକ୍ସେସଫୁଲ୍ ଶୋ ପରେ now it's time for London. ତ ଡେଫିନେଟଲି ବହୁତ ଜଣଙ୍କ ପାଇଁ ଡ୍ରିମ୍ ଥାଏ ଲଣ୍ଡନ ଯିବା, ଖାଲି ଏମିତି ଟ୍ରିପ୍ରେ ଯିବା। ଆଉ ଏଇଠି ରମେଶ ଭାଇ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ନେଇକି, ମାନେ ପୁରା କହିବି ଓଡ଼ିଶାର ସବୁ ଯେତେ ନାମୀ ଦାମୀ ଆର୍ଟିଷ୍ଟ ମାନେ ଅଛନ୍ତି, 100 ଜଣ ପାଖାପାଖି, ସମସ୍ତଙ୍କୁ ନେଇକି ଗୋଟେ ଲଣ୍ଡନରେ ନେଇକି ପହଞ୍ଚେଇବା ଆଉ ସେଇଠି ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଏତେ ସୁନ୍ଦର ଆୱାର୍ଡ଼ ଶୋ କରିବାଟା is not a small thing. ମୋତେ ଲାଗୁଛି ଭାବିବା ପାଇଁ ବି ମାନେ ଏତେ ଚ୍ୟାଲେଞ୍ଜିଂ ଲାଗୁଥିବ, ଆଉ ସିଏ ସେଟା କରି ଦେଖାଉଛନ୍ତି, ସେଟା ଗୋଟେ ବହୁତ ବଡ଼ ସାହସର କଥା।
ଆପଣ କେବେ ଭାବିଥିଲେ ଲଣ୍ଡନ ଯିବେ ବୋଲି? ଆଶା ଥିଲା ନା କେବେ ଯାଇଛନ୍ତି କେବେ?
ଲଣ୍ଡନ ପାଇଁ ମୋର ଦୁଇ ତିନି ଥର, 2-3 ବର୍ଷ ହେଲାଣି ବହୁତ ପ୍ଲାନିଂ ଚାଲିଛି, ବଟ୍ କେଉଁ ନା କେଉଁ ରିଜନ୍ ପାଇଁ ମୁଁ ଯାଇପାରିନି। ମେ ବି ସିଡ୍ୟୁଲ୍ ଆଲାଉ କରିନି, ଏକ୍ଜାମ୍ସ ରହିଯାଇଛି, ଏମିତି କିଛି ନା କିଛି ରିଜନ୍ ପାଇଁ। ବୋଧହୁଏ ଏବେ ଆମେ ପୁରା ପୁରା ଫିଲ୍ମ ଫ୍ୟାମିଲି ସାଙ୍ଗରେ ଯିବୁ, ସେଥିପାଇଁ ବୋଧେ ମୁଁ ହେଇପାରିନଥିଲା ଆଉ ଏବେ ବୋଧହୁଏ ହେଉଛି। But I am very excited କି ଆମେ ସମସ୍ତେ ଏକାଠି ଯିବୁ ଆଉ ଆମର ଓଡ଼ିଆ କଲଚରକୁ, ଆମ ଓଡ଼ିଆ ସିନେମାକୁ ଆମେ ଗୋଟେ ଗ୍ଲୋବାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବୁ ଆଣ୍ଡ ତା ସାଙ୍ଗରେ ସେଇଠି ଥିବା ଆମର ଓଡ଼ିଆମାନଙ୍କ ସହିତ ବି ଗୋଟେ ଇଣ୍ଟରାକ୍ଟ କରିବାର ସୁଯୋଗ ମିଳିବ, because ଆମେ ସିଙ୍ଗାପୁର ବି ଯାଇଥିଲୁ, ଦୁବାଇ ବି ଯାଇଥିଲୁ। ସେଇଠିର ଯେଉଁ ଓଡ଼ିଆମାନେ ଥାଆନ୍ତି, ସେମାନେ କିଛି ଦିନ ହେଲା ଆମ ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡଠୁ ଟିକେ ଡିସକନେକ୍ଟେଡ଼ ଥାଆନ୍ତି। ତ ସେମାନେ ଯେତେବେଳେ ଆମ ସହିତ ଇଣ୍ଟରାକ୍ଟ କରନ୍ତି, ଆମ କଳା ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା, ସେଇଟା ଦେଖିକି ବହୁତ ସ୍ପେଶାଲ ଫିଲ୍ ହୁଏ।
ଓକେ ମ୍ୟାଡ଼ାମ, ସବୁଆଡ଼େ ଆପଣଙ୍କ ସହିତ ଆପଣଙ୍କ ମା ଯାଆନ୍ତି। ତ ଦୁବାଇ ଆପଣ, ସରି, ଯୋଉ ଯିବେ ଲଣ୍ଡନ, ଆପଣଙ୍କ ମାଆକୁ ନେବେ କି ନାହିଁ?
ସେଇଟା ସିକ୍ରେଟ୍ ରହିଛି। ସେଇଟା ଯେତେବେଳେ ମୋର ଅପଡେଟ୍ ଦେଖିବେ ଇନଷ୍ଟାଗ୍ରାମରେ, ସେତେବେଳେ ଲୋକମାନେ ଜାଣିପାରିବେ I guess. ଆଉ ମାମା ମୋର ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଛୁଆବେଳୁ ଏପର୍ଯ୍ୟନ୍ତ। ସେଥିପାଇଁ ମେ ବି ମୁଁ ଦୁଇଟା ଯାକ, because ମୁଁ MBBS student ବି ଆଉ ସୁଟ୍ ବି କରେ, ଦୁଇଟା ଯାକ ବହୁତ ଚ୍ୟାଲେଞ୍ଜିଂ ଆଣ୍ଡ ବହୁତ ଫିଜିକାଲ୍ ଆଉ ମେଣ୍ଟାଲ ଏକ୍ସସନ୍ ଦୁଇଟା ଜାଗାରେ ରହିଛି। ତ ଏକାଠି ବାଲାନ୍ସ କରିବାଟା ବହୁତ ହି ଡିଫିକଲ୍ଟ। ତ ତାଙ୍କ ପ୍ରେଜେନ୍ସ ପାଇଁ ଆଉ ତାଙ୍କ ସପୋର୍ଟ ପାଇଁ ହିଁ ମୋତେ ଲାଗେ ମୁଁ ଦୁଇଟା ବାଲାନ୍ସ କରିପାରେ।
ଯେଉଁମାନେ ଆମକୁ ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ, ସେଇ ଇଂରେଜ ମାନେ ଦେଖିବେ ଆମର ପରଫର୍ମାନ୍ସ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଜଷ୍ଟ କହୁଥିଲି, ସେଇଠି ଥିବା ଓଡ଼ିଆମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିବୁ ଆଉ ଗ୍ଲୋବାଲ୍ ଷ୍ଟେଜ୍ରେ ବି ଆମର ଗୋଟେ ପରଫର୍ମାନ୍ସ ଲୋକ ମାନେ ସମସ୍ତେ ଦେଖିବେ ଆମ ଆର୍ଟକୁ, ଆମ ସ୍କିଲ୍ସକୁ। ତ ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ।
ଆପଣ ଘରେ ଥିଲେ, ଆପଣଙ୍କୁ ମେସେଜ ଆସିଲା ଯେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡରେ ସିତ୍ତଲ ଯାଉଛନ୍ତି ଲଣ୍ଡନ ବା ଅଫର ଆସିଲା, ଆପଣଙ୍କୁ କୁହାଗଲା, କେମିତି ଫିଲ୍ ଥିଲା ସେ ସମୟ?
ଆମେ ସିଙ୍ଗାପୁର ଯେବେ ଯାଇଥିଲୁ, ସେଇଠୁ ଡିସାଇଡ଼୍ ହେଇଥିଲା କି ଆମର ନେକ୍ସଟ ଆୱାର୍ଡ଼ ଶୋ ହେଉଛି ଲଣ୍ଡନରେ। ତ ଆମେ ସମସ୍ତେ ପୁରା ଥ୍ରିଲ୍ଡ ହେଇକି ଥିଲୁ କି ଆରେ ୱାଓ। ବଟ୍ ଡେଟ୍ଟା ଫାଇନାଲ୍ ହେଇନଥିଲା। ଡେଟ୍ଟା ଫାଇନାଲ୍ ହେଲା ତାପରେ ଆଣ୍ଡ ସେବେଠୁ ହିଁ ଏକ୍ସାଇଟମେଣ୍ଟଟା ସେଇ ଲେଭେଲର ହିଁ ହେଇକି ଅଛି। ଆଉ ଧୀରେ ଧୀରେ ଯେତେ ଆମେ ପାଖକୁ ପାଖକୁ ଯାଉଛୁ ଟ୍ରିପ୍ର, ସେତେ ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି।
ହ୍ୱାଟ୍ସଆପ୍ ଗ୍ରୁପରେ ଖଟି ଆରମ୍ଭ ହେଲାଣି ଲଣ୍ଡନ?
ହଁ, ଡେଫିନେଟଲି। ଆଉ ସବୁ ଅପଡେଟ୍ସ ଆସେ କି ସମସ୍ତଙ୍କ ପୋଷ୍ଟର୍ସ ଆସେ, ସମସ୍ତଙ୍କ ବାଇଟ୍ସ ଆସେ, ଆଉ କିଛି ଲଣ୍ଡନ ରିଲେଟେଡ୍ କେଉଁଠି ବୁଲିବାର ଅଛି, କ'ଣ ଏକ୍ସପ୍ଲୋର କରିବାର ଅଛି। ବହୁତ ଫନ୍ ଗୋଟେ ମାହୋଲରେ ଆମେ ସମସ୍ତେ ଗୋଟେ ଏକାଠି ହଉ। ମୋତେ ଲାଗେ ଗୋଟେ this is also way to bring our film family closer.
Madam, ଆପଣଙ୍କ ପାଇଁ 2025 ଲକି ଥିଲା। ଏଇ ରମେଶ ସାର୍ଙ୍କ ଫିଲ୍ମରେ କାମ କରିଥିଲା ଆଜିର ରେବତୀ। ହଜାର ହଜାର, ଲକ୍ଷ ଲକ୍ଷ ଦର୍ଶକଙ୍କ ଆଦୃତ ଲାଭ କରିପାରିଥିଲା। ଏବେ ପୁଣି ଯାଉଛନ୍ତି ଦୁବାଇ, ତ ସରି, ଏବେ ଯାଉଛନ୍ତି ସିଙ୍ଗାପୁର ଯାଇ, ଦୁବାଇ ଯାଇ, ଏବେ ଯାଉଛନ୍ତି ଲଣ୍ଡନ। ତ କ'ଣ କହିବେ, ରମେଶ ସାର୍ଙ୍କ ପାଇଁ ଆପଣ କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି, କେତେ ଲକି ଅଛନ୍ତି?
ଆକ୍ଚୁଆଲି ମୁଁ ସବୁବେଳେ ମୋର କରିୟର ବିଗିନିଂରୁ ମୁଁ ଭଲ ଭଲ ସିନେମାରେ କାମ କରିଛି, ଯେଉଁଥିରେ ଭଲ ସ୍କ୍ରିପ୍ଟ ଥାଏ, ଭଲ ଷ୍ଟାରକାଷ୍ଟ ଥାଆନ୍ତି, ଭଲ ପ୍ରଡକ୍ସନ୍ ଟିମ୍ ଆଉ ଭଲ ମାନେ ଡିରେକ୍ସନ୍ ଡିପାର୍ଟମେଣ୍ଟ, ଟେକ୍ନିକାଲି ଯେଉଁଟା ଭଲ କାମ ଥାଏ। ମୁଁ ବହୁତ ଚୁଜି, because ମୁଁ ପଢ଼ା ଷ୍ଟଡ଼ିଜ୍ରେ ବି ଅଛି। ତ ମୁଁ ସେଥିପାଇଁ ସବୁବେଳେ ଭଲ କାମର ଗୋଟେ ପାର୍ଟ ହେବାକୁ ଚାହେଁ, ଭଲ ପ୍ରୋଜେକ୍ଟର। ଆଉ ମୁଁ ସବୁବେଳେ ଚୁଜ୍ କରି କରି କାମ କରେ। ତ ସେଇ ଭିତରୁ ମୋତେ ଯେତେବେଳେ ଭଲ ଭଲ ସ୍କ୍ରିପ୍ଟସ୍ ମିଳେ, ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ କରିବା ପାଇଁ। ଯେମିତି ଏବେ ଗୋଟେ ନୂଆ ସିନେମା ମୋର ଆସୁଛି ତୁଳା, ଯେଉଁଟା ଗୋଟେ ବାୟୋପିକ୍, ଜଣେ ଭିକାରୀ କେମିତି ସୋସିଆଲ ୱାର୍କ କରୁଛନ୍ତି, ଆଉ ମୁଁ ସେଇ ଭୂମିକାଟା ହିଁ ପୋର୍ଟ୍ରେ କରୁଛି, ଯେଉଁଥିରେ କି ବହୁତ ଏକ୍ସପେରିମେଣ୍ଟ କରିବାର ସୁଯୋଗ ମୋତେ ମିଳୁଛି। ତ ସେମିତି ହିଁ ଗୋଟେ ମୋତେ ସ୍କ୍ରିପ୍ଟ ମିଳିଥିଲା ଯେତେବେଳେ ଆଜିର ରେବତୀ। ଆଉ ରମେଶ ଭାଇଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ଆମେ କିଛି ନା କିଛି ପ୍ରୋଜେକ୍ଟ ପାଇଁ ଡିସ୍କସନ୍ ହେଉଥିଲା, ମୋତେ ଆପ୍ରୋଚ୍ କରୁଥିଲେ, କିନ୍ତୁ ୱାର୍କଆଉଟ୍ କରିନଥିଲା। ଯେତେବେଳେ ଏଇ ସ୍କ୍ରିପ୍ଟ ଆସିଲା, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ଯେଉଁମାନେ ଦେଖିଛନ୍ତି ଆଜିର ରେବତୀ, ସେମାନେ ଜାଣିପାରିଥିବେ କି ଆମେ କେତେ ତା ପାଇଁ ଭଲସେ କାମ କରିଛୁ ଆଉ କେଉଁଠି କ'ଣ ପାଇଁ ମୁଁ ସେଇ ସ୍କ୍ରିପ୍ଟଟାକୁ ଚୁଜ୍ କରିଥିଲି, କାହିଁକିନା ସେତିକି ପରଫର୍ମାନ୍ସ ସେଣ୍ଟ୍ରିକ୍ ଫିଲ୍ମ ଅଛି ଆଉ ସେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସିନେମା ଅଛି। ଆଉ ମି ବିଙ୍ଗ ଅ ୱୁମେନ୍ ଆଉ ଏତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ରହିଲା ପରେ ମୋର ବି ଗୋଟେ ରେସ୍ପନ୍ସିବିଲିଟି ଥାଏ କି ଏମିତି ସିନେମା ବି କରିବି ଯେଉଁଥିରେ କିଛି ଭଲ ମେସେଜ୍ ବି ଦର୍ଶକମାନଙ୍କ ପାଖରେ ପହଞ୍ଚିବ।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଲଣ୍ଡନରେ ସିତ୍ତଲ ଡାକିଲେ ଆପଣ ବେଶୀ ଖୁସି ହେବେ ନା ରେବତୀ ଡାକିଲେ ବେଶୀ ଖୁସି ହେବେ?
ମୁଁ ଗୋଟେ ବହୁତ ସ୍ପେଶାଲ ଇନସିଡେଣ୍ଟ ଗୋଟେ ସେୟାର କରିବି। ଯେତେବେଳେ ଆମେ ସିଙ୍ଗାପୁର ଯାଇଥିଲୁ, ସେଇଠିର ଓଡ଼ିଆ ଆସୋସିଏସନ୍ ସହିତ ଆମେ ଯେତେବେଳେ ଇଣ୍ଟରାକ୍ଟ କଲୁ, ସେମାନେ ଆମ ସହିତ କଥା ହେଉଥିଲେ। ମୋ ସହିତ ଯେତେବେଳେ କଥା ହେଲେ, ମୋତେ ପଚାରିଲେ କି ହଁ, ମୋତେ ପଚାରିଲେ କେଉଁ ଫିଲ୍ମ କରିଛ ଆଣ୍ଡ ଅଲ୍। ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଆପଣ ଲାଷ୍ଟ ସିନେମା କେଉଁଟା ଦେଖିଛନ୍ତି? ସେ କହିଲେ, ଆମେ ଗୋଟେ ବହୁତ ବର୍ଷ ହେଲା ସିନେମା ଦେଖିନଥିଲୁ, ଏବେ ଗୋଟେ ରିସେଣ୍ଟଲି ଆମେ ଗୋଟେ ସିନେମା ସ୍କ୍ରିନିଂ ହେଇଥିଲା, ଆମେ ଦେଖିଲୁ ଆଜିର ରେବତୀ। ଏତେ ବ୍ୟୁଟିଫୁଲ୍ ଲାଗିଲା ଆଉ ସେ ଝିଅ ଯିଏ ରେବତୀ କରିଛି, ତା ପରଫର୍ମାନ୍ସ ଏତେ ବ୍ୟୁଟିଫୁଲ୍ ଲାଗିଲା। ସେଇଠି ପାଖରେ ସମସ୍ତେ ଥିଲେ, ତ ରମେଶ ଭାଇ କହିଲେ, ରେବତୀ କିଏ ଜାଣିଛନ୍ତି? ଇଏ। ସେ କହିଲେ, ଓ ମାଇ ଗଡ୍, ମାନେ ଆପଣ ରେବତୀ? ସ୍କ୍ରିନ୍ରେ ଡେଫିନେଟଲି ଆମର ଲୁକ୍ ପାଇଁ ଆମେ ଟିକେ ଡିଫରେଣ୍ଟ ଲାଗୁ। ସେ ଦେଖିଲା ପରେ ଯେତେବେଳେ ଆମର ଗୋଟେ ଗେଟ୍ ଟୁଗେଦର ଇଭିନିଂ ହୁଏ, ଯେଉଁଥିରେ ଆମକୁ ସେମାନେ ମାନେ ଇଣ୍ଟରାକ୍ଟ କରିବାକୁ ଆମକୁ ମାନେ ମିଳେ ସମସ୍ତଙ୍କ ସହିତ, ସେଇଠି ସବୁ ଲେଡ଼ିଜ୍ ମାନେ ସ୍ପେଶାଲି ମୁଁ ଯେତେବେଳେ ଏଣ୍ଟର କଲି, ସମସ୍ତେ ଖାଲି ୱେଟ୍ କରିଥିଲେ, ରେବତୀ କାହିଁ, ରେବତୀ କାହିଁ, ଏମିତି ପଚାରୁଥିଲେ। ଆଉ ଯେତେବେଳେ ମୋତେ ଦେଖିଲେ, they all came and hug me. ତ
ମାନେ ଆପଣ କୋଉ ନାଁରେ ଖୁସି ହେବେ? ଆପଣଙ୍କୁ ଯଦି ଆମ ପ୍ରବାସୀ ଭାରତୀୟ ଓଡ଼ିଶା ମାନେ ଭାରତୀୟ ମାନେ ଡାକିବେ, ରେବତୀ ଡାକିଲେ ଖୁସି ହେବେ ନା ସିତ୍ତଲ ଡାକିଲେ?
ହଁ, ବହୁତ ଖୁସି ହେବେ। ଶୀତଲଠୁ ରେବତୀ ଡାକିଲେ ବେଶୀ ଖୁସି ହେବି, କାହିଁକିନା ମେ ବି ମୋର ପରଫର୍ମାନ୍ସ ତାଙ୍କୁ ସେତେ ଭଲ ଲାଗିଥିଲା ସିଙ୍ଗାପୁରରେ କି ସେମାନେ ମୋତେ ସେଇଠୁ ହିଁ ମାନେ ବହୁତ ମାନେ ମୋର ଆପ୍ରିସିଏଟ୍ କରିଥିଲେ ପରଫର୍ମାନ୍ସକୁ ନେଇକି। ଆଉ ସେତିକି ଡିଟେଲରେ ପର୍ଟିକୁଲାରଲି ଦେଖିଥିଲେ କି ସେମାନେ ଇଚ୍ ଆଣ୍ଡ ଏଭ୍ରି ସିନ୍ ବିଷୟରେ ବି ମୋ ସହିତ କଥା ହେଇଥିଲେ। ତ ବହୁତ ହି ଖୁସି ହେବି ଯେଉଁଠି ବି ଆମ କାମ ପାଇଁ ମାନେ ରେକଗ୍ନାଇଜ୍ କରନ୍ତି ଯେଉଁଠି, ସେଠି ବେଶୀ ଖୁସି ଲାଗେ।